ନିଖିଳଓଡିଶାଉଦ୍ୟାନସାଥିସଂଘ ତରଫରୁ ସର୍ବଭାରତୀୟ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏହାର ସମାଧାନ ପାଇଁ ଦାବି କରାଯାଇଛି। ଗତ 2020 ମସିହାଠାରୁ MGNREGA ଯୋଜନାରେ ଓଡ଼ିଶାର ବିଭିନ୍ନ ବ୍ଲକରେ କାର୍ଯ୍ୟ କରାଯାଉଛି। କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ନାମକୁ ମାତ୍ର MGNREGA ଯୋଜନାରେ କାମ କରୁଥିଲେ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଉଦ୍ୟାନ ବିଭାଗରେ ଚାଲୁଥିବା ପ୍ରାୟ ସମସ୍ତ ଯୋଜନା ପାଇଁ କାର୍ଯ୍ୟ କରାଯାଉଛି। ତତ୍ସହିତ ଚାଷୀଙ୍କ କ୍ଷେତ୍ର ପରିଦର୍ଶନ କରିବା, ଚାଷୀଙ୍କର ବିଭିନ୍ନ ପ୍ରମାଣପତ୍ର ସଂଗ୍ରହ କରିବା, ଫର୍ମ ପୂରଣ କରିବା, ଏପରି ସମସ୍ତ କାମ କରିଆସୁଥିଲେ ମଧ୍ୟ ଠିକ୍ ସମୟରେ ଏବଂ ମାସକୁ ମାସ ଦରମା ମିଳେ ନାହିଁ। ଏପରିକି ଛୁଟି ଦିନଗୁଡ଼ିକରେ ମଧ୍ୟ ବ୍ଲକ ଅଫିସର କାର୍ଯ୍ୟ କରିବା, ଚାଷୀଙ୍କ ଫସଲରେ ଲାଗିଥିବା ବିଭିନ୍ନ ରୋଗପୋକ ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ଓ ଏହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରାଯାଇଛି। ଅସ୍ଥାୟୀ କର୍ମଚାରୀ ଭାବରେ କମ୍ ଦରମା ପାଇଁ ମଧ୍ୟ ଦୀର୍ଘ ବର୍ଷ ଧରି ଏହି ବିଭାଗରେ ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରିଆସୁଥିଲେ କର୍ମଚାରୀମାନେ। ଏହାକୁ MGNREGA ଯୋଜନାରେ ଅନୁଦାନ ଅନୁସାରେ ସରକାରଙ୍କର ଘୋଷିତ ଦୈନିକ ମଜୁରୀ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2025-26 ଆର୍ଥିକ ବର୍ଷରେ ଉକ୍ତ କାର୍ଯ୍ୟ ପାଇଁ ଅନୁଦାନ ବନ୍ଦ ଫଳରେ ବିଭିନ୍ନ ପ୍ରକଳ୍ପରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଫଳରେ ଏଥିରେ କାର୍ଯ୍ୟରତ ଉଦ୍ୟାନ ସାଥୀ ଓ ଦୈନିକ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଧ୍ୟ କାମ ହରାଇବାର ଅବସ୍ଥା ସୃଷ୍ଟି ହୋଇଛି। ଉକ୍ତ ପ୍ରକଳ୍ପଗୁଡ଼ିକ ବିଶେଷ କରି ଦାଦନ ପ୍ରବଣ ଅଞ୍ଚଳରେ କାର୍ଯ୍ୟକ୍ଷମ ଥିଲାବେଳେ ବହୁ ଚାଷୀ ଏଥିରେ କାମ କରି ପରିବାର ଚଲାଉଛନ୍ତି। ସରକାର ଦାଦନ ହ୍ରାସ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଉକ୍ତ କାର୍ଯ୍ୟଗୁଡ଼ିକ ପାଇଁ ଅନୁଦାନ ବନ୍ଦ କରିବା ନିଶ୍ଚିତ ଭାବରେ କର୍ମସଂସ୍ଥାନ ହରାଉଥିବା ଶ୍ରମିକମାନେ କାମ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଯିବେ। ତେଣୁ ବାସ୍ତବତାକୁ ବିଚାର କରି ବ୍ଲକ ଅଞ୍ଚଳର ବିଭାଗୀୟ କାର୍ଯ୍ୟରେ ନିୟୋଜିତ ସହିତ ଚଳିତ ବର୍ଷ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ଉଦ୍ୟାନ ସାଥୀମାନେ।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ଏଥିସହିତ ସହବନ୍ଧିତ ଅନ୍ୟାନ୍ୟ ସଂଗଠନ, ଶ୍ରମିକ ସଂଗଠନ ଏ ଆନ୍ଦୋଳନରେ ମୁଖ୍ୟତଃ ପ୍ରମୁଖ ଭୂମିକା ନେଇଛି ଏବଂ କୃଷକ ସଂଗଠନ ଆକୁ ମଧ୍ୟ ସମର୍ଥନ କରିଛି ଏବଂ ସ୍ୱାଧୀନ ସଂଗଠନ ମଧ୍ୟ ଏକୁ ବିଶେଷ କରି ଏ ଯେଉଁ ଚାରୋଟି ଶ୍ରମ କୋଡ଼ କୃଷକମାନଙ୍କର, ଇଏ ଶ୍ରମିକମାନଙ୍କର ଯେଉଁ 44ଟା ଶ୍ରମ କୋଡ଼ ଥିଲା, ତାକୁ ଭାଙ୍ଗି ଚାରୋଟି ଶ୍ରମ କୋଡ଼ ସରକାର କରିଛନ୍ତି। ତାକୁ ପ୍ରତ୍ୟାହାର କରାଯାଉ, ଦରଦାମ ହ୍ରାସ କରାଯାଉ, ଠିକା ଶ୍ରମିକ ବ୍ୟବସ୍ଥା ବନ୍ଦ କରାଯାଉ, ବେକାର ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଏବଂ MSP, ଚାଷୀମାନଙ୍କର MSP ଉପରେ ଗ୍ୟାରେଣ୍ଟି ଦିଆଯାଉ ଏବଂ ଏଇଭଳି ଭାବେ 17 ଦଫା ଦାବି ଦିଆଯାଇଛି। ଏବଂ ଓଡ଼ିଶାରେ ମଧ୍ୟ ଆମ ଗହଣରେ ଅଛନ୍ତି ଆମର ଉଦ୍ୟାନ ସାଥୀ ମଧ୍ୟ ଅଛନ୍ତି। ଉଦ୍ୟାନ ସାଥୀମାନେ ଦରମା ପାଉନାହାନ୍ତି। ସେମାନେ ବ୍ଲକ ଗୁଡ଼ିକରେ କାମ କରୁଥିଲେ, NREGS ଅଣ୍ଡରରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଦରମା ସଠିକ୍ ଭାବେ ମିଳେ ନାହିଁ। ତାଙ୍କୁ ଠିକା ବ୍ୟବସ୍ଥା ମାଧ୍ୟମରେ ଦିଆଯାଇଛି। କିନ୍ତୁ ଆଜି ଦୁଃଖର ବିଷୟ, ସେମାନେ କାମ ମାସକ 30 ଦିନ ରବିବାର ମଧ୍ୟ କାମ କରୁଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ମଜୁରୀ ମିଳୁନାହିଁ ଏବଂ 25-26 ବର୍ଷ ଆର୍ଥିକ ବର୍ଷରେ ତାକୁ ବନ୍ଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ରାଜ୍ୟ ସରକାର। ତେଣୁ ଏସବୁର ଇଏ ନିରାକରଣ ପାଇଁ ଆଜି ଉଦ୍ୟାନ ସାଥୀମାନେ ଏ ଆନ୍ଦୋଳନକୁ ସମର୍ଥନ, ଉଦ୍ୟାନ ସାଥୀମାନେ ଏ ଆନ୍ଦୋଳନକୁ ସମର୍ଥନ କରି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ସାର୍, କ'ଣ କହିବେ ଆପଣ?
କହିବାର ଅର୍ଥ, ଆମେ ଉଦ୍ୟାନ ସାଥୀ ହିସାବରେ ଆମେ 2020 ମସିହା, 19 ମସିହାରୁ କାମ କରି ଆସିଲୁଣି। ଆମେ ଏପର୍ଯ୍ୟନ୍ତ ଠିକା ନିଯୁକ୍ତି ପାଇନାହୁଁ କି କୌଣସି ପ୍ରକାର ପ୍ରାପ୍ୟ ଆମେ ପାଇପାରୁନାହୁଁ। ଆମେ ହୁଏତ ଚାଷୀମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବିଭିନ୍ନ ପ୍ରକାର ବୁଝାସୁଝା କରି ବିଭିନ୍ନ ପ୍ରକାର ଫସଲ ଉପାର୍ଜନ କରୁଛୁ। କିନ୍ତୁ ହୁଏତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବା ବଦଳରେ ଆମକୁ ବରଖାସ୍ତ କରିବେ ବୋଲି ବାହାରିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମମାନଙ୍କ ପରିବାର କେମିତି ଭରଣ ପୋଷଣ ହେବ, ସେ ବିଷୟରେ ସରକାର ଟିକେ ନଜରରେ ଆସନ୍ତୁ।
ସାରା ଦେଶରେ ସାଧାରଣ ଧର୍ମଘଟର ଡାକରା। ଦେଖିବେ, 49 କୋଟି ଶ୍ରମିକ ଆଜି ଧର୍ମଘଟ ସାମିଲ ହେଇଛନ୍ତି। ଦେଖିବେ, ଦେଶର ଖଣି ପାଣିଠୁ ବନ୍ଦର ଭାରତ ଆରମ୍ଭ କରି ସମସ୍ତ ଶିଳ୍ପ କ୍ଷେତ୍ର ଗୁଡ଼ିକ ଆଦାନୀ, ଆମ୍ବାନୀ ହାତରେ, ଟାଟା ହାତରେ ସରକାର ଦେଖି ଦେଉଛି। ଦ୍ୱିତୀୟ କଥା ହେଉଛି, ସର୍ବନିମ୍ନ ମଜୁରୀ ବଢ଼ିଲା ନାହିଁ କି ରୋଜଗାର ବଢ଼ିଲା ନାହିଁ। ଗୋଟେ ଗୋଟେ ରୋଜଗାର ନଥିଲା ବେଳେ, ସବୁ ଫ୍ୟାକ୍ଟ୍ରି ତାଲା ବନ୍ଦ ହେଇଥିଲା ବେଳେ, ନୂଆ ଶିଳ୍ପ କାରଖାନା ଖୋଲା ନହେଉଥିଲା ବେଳେ, ସରକାର ମାଲିକମାନଙ୍କ ସପକ୍ଷରେ ଯେଉଁଭଳି ଭାବରେ ଶ୍ରମ ଆଇନକି ବଦଳେଇ ଚାରିଟା ଶ୍ରମ କୋଡ଼ ଆଣିଛନ୍ତି, ଯେଉଁଥିରେ ଶ୍ରମିକମାନଙ୍କର ଅଧିକାର ମଧ୍ୟ ହନନ ହେବ ଏବଂ ଶ୍ରମିକମାନେ ମଧ୍ୟ ସାଧାରଣ ଭାବରେ 26,000 ଟଙ୍କା ଯେଉଁ ଆମେ ସର୍ବନିମ୍ନ ମଜୁରୀ କହିଛୁ, ସେ ମଜୁରୀ ସହିତ ପେନ୍ସନ୍ ସହିତ ସାଧାରଣ ଯେଉଁ ସାମାଜିକ ସୁରକ୍ଷା ମଧ୍ୟ ଏ ନୀତି ମଧ୍ୟ ବ୍ୟାଘାତ ହେବ। ଏବଂ ସାଧାରଣ କଥା, ଆଜି ଯେଉଁ ଧର୍ମଘଟ କରୁଛନ୍ତି, ଏ ଧର୍ମଘଟର ଅଧିକାର ମଧ୍ୟ ଶ୍ରମିକର ରହିବ ନାହିଁ। ଆପଣ ଦେଖିବେ, ଏ ଯେଉଁ ଚାରିଟା ଶ୍ରମ କୋଡ଼ ଲାଗୁ ହୋଇଗଲା ପରେ ଧର୍ମଘଟ ଅଧିକାର ଛଡ଼େଇ ନେବ ସରକାର ଏବଂ ମାଲିକ ସପକ୍ଷରେ ମଧ୍ୟ ଆଇନ ଗୁଡ଼ିକ ତିଆରି କରୁଛି। ଏବଂ ତାପରେ ଦେଖିବେ, ପ୍ରତ୍ୟେକ ଜିନିଷ ଦର ବଢ଼ି ଚାଲିଛି।
ଏବଂ ପେଟ୍ରୋଲ ଡିଜେଲ ଉପରେ ଆଜି ପର୍ଯ୍ୟନ୍ତ ଜିଏସଟି ଲାଗୁ ହେଲା ନାହିଁ ଏବଂ ସବୁ ଦର ବଢ଼ୁଥିଲା ବେଳେ ଦର ଦାମ କଣ୍ଟ୍ରୋଲ କରିବାର କ୍ଷମତା ମଧ୍ୟ ସରକାର ହରାଇଛନ୍ତି। ଏବଂ ଅପରପକ୍ଷରେ ଦେଖିବେ, ସମସ୍ତ କ୍ଷେତ୍ର ଆଜି ଏବଂ ସମସ୍ତ କ୍ଷେତ୍ର ବିପର୍ଯ୍ୟସ୍ତ ହେଉଛି। ଏବଂ ଯେତେବେଳେ ଲୋକମାନେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି, ସମ୍ବିଧାନକୁ ମଧ୍ୟ ବଦଳାଇବା ପାଇଁ ମଧ୍ୟ ମୋଦି ସରକାର ଚିନ୍ତା କରୁଛି। ଏବଂ 14 11 ବର୍ଷ ଭିତରେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଶକୁ ଆହୁରି ପରାଧୀନତା ଆଡ଼କୁ ଯାଉଛି ଏବଂ ବଡ଼ ବଡ଼ କଳକାରଖାନାକୁ, ସବୁ ବଡ଼ ବଡ଼ ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଆଦାନୀ ଆମ୍ବାନୀ ହାତରେ ଟେକି ଦେଉଛନ୍ତି। ଏବେ ଦେଖିବେ, ଆଦାନୀ ରଥଯାତ୍ରା ହେଲା, ସବୁଆଡ଼େ ଆଦାନୀର ଫଟୋ ଲଗେଇକିରି ଏଠି ମାଗଣା ବାଣ୍ଟିକିରି ଅନ୍ତ ଦେଶର ଖଣି ଖାଦାନକୁ ଲୁଟିବା ପାଇଁ ସରକାରଙ୍କ ଉପରେ ଚାପ ପକେଇକି ମଧ୍ୟ ଖଣି ଖାଦାନ ଲୁଟିବେ ଏବଂ ବଂଶଧରମାନେ ଆଉ ଭବିଷ୍ୟତ ବଂଶଧରମାନେ ମଧ୍ୟ ସେମାନଙ୍କର ରୋଜରୁଟି ହରାଇବେ। ତେଣୁ ଏ ଯେଉଁ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି, ଆମେ ଆଶା କରିବୁ ଲୋକେ ଏଥିରେ ମଧ୍ୟ ସହଯୋଗ କରନ୍ତୁ ଏବଂ ତା ସହିତ ମଧ୍ୟ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ଐକ୍ୟବଦ୍ଧ ଆନ୍ଦୋଳନ ହେଉ ଏବଂ ଚାରିଟା ଶ୍ରମ କୋଡ଼ ବାତିଲ ହେଉ ଏବଂ ଯେଉଁ ବିବାଦୀୟ ଯେଉଁ କୃଷି ଆଇନ ଥିଲା, ସେ କୃଷି ଆଇନ ପ୍ରତ୍ୟାହାର କଲା, ପୁଣି କୃଷି ଆଇନ ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ଶ୍ରମଜୀବୀ ମଣିଷ ଉପରେ ଆକ୍ରମଣ ଆସୁଛି ଏବଂ କୃଷକମାନଙ୍କ ଉପରେ ଆକ୍ରମଣ ଆସୁଛି। ଏ ସମସ୍ତ କ୍ଷେତ୍ର ଆଜି ବିପର୍ଯ୍ୟସ୍ତ ହେଉଥିଲା ବେଳେ ଅନ୍ତତଃପକ୍ଷେ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ଲୋକମାନଙ୍କର ଆନ୍ଦୋଳନ, ଐକ୍ୟବଦ୍ଧ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବଢ଼ି ତୋଳୁ ଏବଂ ସମ୍ବିଧାନ ସୁରକ୍ଷା ହେଉ, ଦେଶ ସୁରକ୍ଷା ହେଉ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.